ନମୋ ନମଃ। ଆଜି ଆମେ ଗଣିତର ଚାରି ଗାଣିତିକ ପ୍ରକ୍ରିୟା ବିଷୟଟି ପଢ଼ିବା। ଚାରି ଗାଣିତିକ ପ୍ରକ୍ରିୟା। ତ ଚାରି ଗାଣିତିକ ପ୍ରକ୍ରିୟାରେ ମୁଁ କିଛି ଗଣିତ ତୁମକୁ କରାଇକି ବୁଝାଇବି, ଆଉ ତା ପୂର୍ବରୁ କିଛି ଜାଣିବା। ଚାରି ଗାଣିତିକ ପ୍ରକ୍ରିୟାରେ ଆମେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏସବୁ ଜିନିଷର ପ୍ରୟୋଗ କରିଥାନ୍ତି। ତ ଚାଲ ଗୋଟିଏ ଉଦାହରଣ ଦେଇ ଆମେ ଏଇଟା ଆରମ୍ଭ କରିବା। ଦେଇଛି ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 253 ଓ ବିୟୋଗଫଳ ଦେଇଛି 89। ସଂଖ୍ୟା ଦ୍ୱୟ ସ୍ଥିର କର। ଆମେ ସଂଖ୍ୟା ଦୁଇଟିକୁ ସ୍ଥିର କରିବା। ସଂଖ୍ୟା ଦୁଇଟିର ଯୋଗଫଳ ଆଉ ବିୟୋଗଫଳକୁ ଦିଆଯାଇଛି, ହେଲା। ତାହେଲେ ଆମେ କ'ଣ କରିବା? ପ୍ରଥମେ ଲେଖିବା ଦୁଇଟି ସଂଖ୍ୟାର ଯୋଗଫଳ 253, ବିୟୋଗଫଳ ଦେଇଛି 89। ତାହେଲେ ସାନ ସଂଖ୍ୟାଟି କେମିତି ବାହାର କରିବା ପିଲାମାନେ? ସାନ ସଂଖ୍ୟା ବାହାରିବାର ସୂତ୍ର ଅଛି। ଯେତେବେଳେ ସଂଖ୍ୟା ଦୁଇଟିର ଯୋଗଫଳ ଆଉ ବିୟୋଗଫଳ ଦିଆଯାଇଥିବ, ତେବେ ସାନ ସଂଖ୍ୟାଟି କେମିତି ବାହାର କରିବା? ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। ବିଭକ୍ତ ଅର୍ଥ ସେଇ ଭାଗ କ୍ରିୟାକୁ ବୁଝିବା, ହରଣକୁ ବୁଝିବା। ତ ଯୋଗଫଳ କେତେ ଦେଇଛି? 253। ଫେଡ଼ାଣ ବିୟୋଗଫଳ କେତେ ଦେଇଛି? 89। ଦେଖିବା, 253 89କୁ ବିୟୋଗ କରିବା। 1.5 ନଗରେ 4, 14 8 ଗଲେ 6, 1। ଏବେ 164କୁ ଆମେ 2ରେ ଭାଗ କରିବା। ପିଲାମାନେ ଦେଖିଦିଅ, ସୂତ୍ର ପକେଇଲି ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2। ଯୋଗଫଳ ଥିଲା 253, ବିୟୋଗଫଳ ଥିଲା 89, ତାକୁ ଲେଖିଲି, 2 ଭାଗ କରିଛି। ବର୍ତ୍ତମାନ ସେମାନଙ୍କ ଯୋଗଫଳ ମିଶିକି ଫେଡ଼ାଣ ଯୋଉ ହେଇଛି ଯୋଗଫଳର ବିୟୋଗଫଳ 164, 164କୁ 2ରେ ମୁଁ ଏବେ ଭାଗ କରିବି। 2 ଅଷ୍ଟା 16, 2 ଦୁନେ 4, 82। ସାନ ସଂଖ୍ୟାଟି ଆମେ ଜାଣିଲେ କେତେ? ସାନ ସଂଖ୍ୟାଟି 82 ବୋଲି ଜାଣିବା। ଏବେ ଯଦି ସାନ ସଂଖ୍ୟାଟି ଆମେ ପାଇଯାଇଛନ୍ତି, ତେଣୁ ବଡ଼ ସଂଖ୍ୟାଟି ନିହାତି ପାଇଯିବା ସହଜରେ। କେମିତି ନା, ଯୋଉ ଯୋଗଫଳ ଆମକୁ ଦିଆଯାଇଛି, ଯୋଗଫଳରୁ ଆମେ ସାନ ସଂଖ୍ୟାଟିକୁ ଯଦି ବାଦ କରିଦେବା, ତାହେଲେ ଆମେ ବଡ଼ ସଂଖ୍ୟା ପାଇଯିବା। ଅର୍ଥାତ୍ ବଡ଼ ସଂଖ୍ୟା ସମାନ ଯୋଗଫଳ ଫେଡ଼ାଣ ସାନ ସଂଖ୍ୟା। ଯୋଗଫଳ କେତେ ଦେଇଛି? 253। ସାନ ସଂଖ୍ୟାଟି ଆମେ କେତେ କାଢି ପାଇଲେ? ସାନ ସଂଖ୍ୟାଟି ପାଇଲେ 82। ତେବେ ବଡ଼ ସଂଖ୍ୟାଟି 171। ତେଣୁ ସଂଖ୍ୟା ଦୁଇଟି ଆମେ ପାଇଗଲେ 82 ଆଉ 171। ଏବେ ଆଉ ଗୋଟେ ଉଦାହରଣ କରିବା। ଦ୍ୱିତୀୟ ପ୍ରଶ୍ନ, ରମେଶ ପାଖରେ ଯେତେ ଟଙ୍କା ଅଛି ତା ଭାଇ ପାଖରେ ତାର 3 ଗୁଣରୁ 2 ଟଙ୍କା କମ୍ ଅଛି। ଦୁହିଁଙ୍କ ଟଙ୍କା ମିଶି 458 ଟଙ୍କା ହେଲେ କାହା ପାଖରେ କେତେ ଟଙ୍କା ଅଛି? ଅର୍ଥାତ୍ ମୋଟ ଟଙ୍କା କେତେ ଆମକୁ ଦିଆଯାଇଛି, କିନ୍ତୁ କାହାର କେତେ ଅଛି ଜଣା ନାହିଁ। ରମେଶ ପାଖରେ ଯେତିକି ଟଙ୍କା ଅଛି ତା ଭାଇ ପାଖରେ ତାର 3 ଗୁଣରୁ 2 ଟଙ୍କା କମ୍ ଅଛି। ତ ପ୍ରଥମେ କ'ଣ କରିବା? ମୁଁ ଏଭଳି ଲେଖିଲି, ରମେଶ ପାଖରେ ଯେତେ ଟଙ୍କା ଅଛି ତା ଭାଇ ପାଖରେ ତା ଟଙ୍କାର 3 ଗୁଣରୁ 2 କମ୍ ଅଛି। ଅର୍ଥାତ୍ ରମେଶର ଟଙ୍କା ମନେ କରିନେବା, ମନେକର ରମେଶର ଟଙ୍କା ଅଛି କେତେ? 1 ଗୁଣ। ମୁଁ ରମେଶର ଟଙ୍କାକୁ 1 ଗୁଣ ଧରିଦେଲି। ଯଦି ତା ଭାଇ ପାଖରେ ରମେଶ ଟଙ୍କାର 3 ଗୁଣ 2 କମ୍ ଅଛି, ତାହେଲେ ତା ଭାଇ ପାଖରେ ଅଛି 3 ଗୁଣରୁ 2 କମ୍। ବୁଝିହେଲା? ବର୍ତ୍ତମାନ ଦୁହିଁଙ୍କ ଟଙ୍କା ମିଶିକି କେତେ କହୁଛି? ଦୁହିଁଙ୍କ ମୁଁ ଉପର ଟିକେ ଲିଭେଇ ଦଉଛି। ଦୁହିଁଙ୍କ।
ଟଙ୍କା ମିଶି, ଦୁହିଁଙ୍କର ଟଙ୍କା ମିଶି 458 ଅଛି। ତାହେଲେ ରମେଶର ଏକ ଗୁଣ ଯୁକ୍ତ ତା ଭାଇର କେତେ ଗୁଣ କାଟିଥିଲେ? 3 ଗୁଣ ଫେଡ଼ାଣ 2 ସମାନ 458। ଏ ଏକ ଗୁଣ 3 ଗୁଣ ମିଶିକି ହେଲା 4 ଗୁଣ। 4 ଗୁଣ। ବର୍ତ୍ତମାନ ଆମେ ଯୋଉ ଜାଣିଛନ୍ତି ପାର୍ଶ୍ୱ ପରିବର୍ତ୍ତନ, ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଅର୍ଥାତ୍ ଯୋଉ ବିୟୋଗ ଅଛି 2, ସେ ପାର୍ଶ୍ୱ ପରିବର୍ତ୍ତନ ହେଲେ ଯୋଗ ହେଇଯିବ। ଅର୍ଥାତ୍ 4 ଗୁଣ ସମାନ 458 ଫେଡ଼ାଣ 2। 4 ଗୁଣ ହେଲା, ଏଠି 2 ବିୟୋଗ ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଟା ଯୋଗ ହେଇଯିବ, ହେଲା ଯୋଗ ଯୋଗ। ତ ଏଟା କେତେ ହେଲା? 460। ତାହେଲେ ଏକ ଗୁଣକୁ 460 ହରଣ 4। ଯୋଉ 4 ଗୁଣ ଥିଲା, ସେ 4ଟା ଏପଟେ ଗୁଣା ହେଇଛି, ପାର୍ଶ୍ୱ ପରିବର୍ତ୍ତନ କରି ହରଣ ହେଲା, ତ ମୁଁ ଏଇ ହରଣକୁ ରଖିଲି। ବର୍ତ୍ତମାନ ଏକ ଗୁଣ ଆମେ କେତେ ପାଇଲେ? ଏକ ଗୁଣ ଆମେ କେତେ ପାଇଲେ? 460ରେ ଆମେ 4 ହରିଲେ, ପାଇଲେ 115 ଟଙ୍କା। ଆଚ୍ଛା, ଏକ ଗୁଣ କିଏ କି? ଏକ ଗୁଣ କିଏ? ଏକ ଗୁଣ ହଉଛି ରମେଶର। ତା ଭାଇ ପାଖରେ ତାହେଲେ ଅଛି, ଭାଇ ପାଖରେ କେତେ ଅଛି? 3 ଗୁଣରୁ 2 କମ। ତାହେଲେ 3 ଗୁଣ 9 115 ଫେଡ଼ାଣ 2 ହେଲା। 3 ଗୁଣ 9, ବୁଝିପାରୁଛ? ଯୋଉ ମୁଁ ମନେକର ଦେଇଥିଲି ରମେଶର ଏକ ଗୁଣ, ତ ସେଇ ଯୋଉ ଏକ ଗୁଣ ଆମେ ଏଠି ପାଇଯାଇଛନ୍ତି ନା 115 ଟଙ୍କା, ତାହେଲେ ତା ଭାଇ ପାଖରେ ରମେଶ ଟଙ୍କାର 3 ଗୁଣରୁ 2 କମ ଟଙ୍କା ତା ଭାଇ ପାଖରେ ଅଛି। ତ ବର୍ତ୍ତମାନ ମୁଁ ଏଠି କଣ କଲି? ସେ ଯୋଉ 3 ଗୁଣ ଲେଖିଲିନି କି, 3 ଗୁଣ ଫେଡ଼ାଣ 2, ଅର୍ଥାତ୍ ରମେଶର 3 ଗୁଣରୁ 2 କମ। ତ 3 ଏକ ଗୁଣ ଜାଗାରେ କେତେ ଲେଖିଲି? 115 ଲେଖିଲି। ତ 115କୁ ଆମେ 3ରେ ଗୁଣିଦେବା, କେତେ ହଉଛି? 3 ପଞ୍ଚା 15, 5 ହେଲା 1, 3 କେ 3 1 4, 3 କେ 3, 345 ଫେଡ଼ାଣ 2 ରହିଲା 343। ବୁଝିହେଲା? ଆମେ ରମେଶର ଏକ ଗୁଣ କାଟିଛନ୍ତି 115 ଟଙ୍କା, ତା ଭାଇ ପାଖରୁ ବାହାର କଲେ କେତେ? 343 ଟଙ୍କା। ପିଲାମାନେ ଅଦ୍ୟାପି ତା ଭିତରେ ସରିଲା, ଗଣିତ ସରିଲା ପରେ ଲେଖିବା। ବର୍ତ୍ତମାନ ଆଉ ଗୋଟେ ନମ୍ବର କରିବା। ଦେଇଛି, ଶୁଣିବା ଧ୍ୟାନ ଦେଇ ପିଲାମାନେ, ବଡ଼ ସଂଖ୍ୟାରୁ 7 ବିୟୋଗ କଲେ ଯେତେ ହୁଏ, ସାନ ସଂଖ୍ୟାରେ 3 ଯୋଗ କଲେ ସେତିକି ହୁଏ। ସଂଖ୍ୟା ଦ୍ୱୟର ସମଷ୍ଟି ଆମକୁ ଦେଇଦେଇଛି 100। ଯଦି ସଂଖ୍ୟା ଦ୍ୱୟର ସମଷ୍ଟି 100 ହୁଏ, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମେ ଦେଖିବା, ଲେଖା ହେଇଛି ବଡ଼ ସଂଖ୍ୟାରୁ 7 ବିୟୋଗ କଲେ ଯେତେ ହୁଏ, ସାନ ସଂଖ୍ୟାରୁ 3 ଯୋଗ କଲେ ସେତିକି ହୁଏ। ତ ମୁଁ ସେଇଟା ଲେଖିଲି, ବଡ଼ ସଂଖ୍ୟାରୁ 7 ବିୟୋଗ କଲେ ଯେତେ ହୁଏ, ସାନ ସଂଖ୍ୟାରେ 3 ଯୋଗ କଲେ ସେତେ ହୁଏ। ହେଲା, ବଡ଼ ସଂଖ୍ୟାରେ 7 ବିୟୋଗ କଲେ ଯେତିକି, ସାନ ସଂଖ୍ୟାରେ 3 ଯୋଗ କଲେ ସେତିକି। ମୁଁ ବର୍ତ୍ତମାନ କ'ଣ କରିବି ନା, ଏଇ ଯୋଉ 7 ଆଉ 3 ମଧ୍ୟରେ ଯୋଉ ପାର୍ଥକ୍ୟ, ସେ ତଫାତଟା କଲି କେତେ? 4। ଏଇ ତଫାତଟିକୁ ମୁଁ ତାଙ୍କ ଯୋଉ ସମଷ୍ଟି ଦେଇନି, ଉଭୟଙ୍କର ଦୁହିଁଙ୍କର ସମଷ୍ଟି, ଦୁହିଁଙ୍କର ସମଷ୍ଟି ଦେଇଛି କେତେ? 100। ଏଇ ଯୋଉ ସମଷ୍ଟି 100ରୁ ମୁଁ ସେ 4 ପାର୍ଥକ୍ୟକୁ ବିୟୋଗ କରିଦେଲି। ତାହେଲେ କ'ଣ ହେଲା? 100ରୁ 4 ଗଲେ କେତେ ରହୁଛି? 96 ରହୁଛି। ପିଲାମାନେ ବୁଝିପାରିଲ? ମୁଁ ଆଗେ ସେ ଯୋଉ ଯେତିକି ବିୟୋଗ କଲେ ଯେତିକି, ମିଶାଇଲେ ଯେତିକି, ତାକୁ କଲି, ବାହାରିଲା ପାର୍ଥକ୍ୟ 4। ବର୍ତ୍ତମାନ ମୁଁ ଜାଣିଲି ପ୍ରଶ୍ନ ଦେଇଛି ସଂଖ୍ୟା ଦୁଇଟିର ସମଷ୍ଟି 100, ତେଣୁ ମୁଁ ଏଇ 100ରୁ ସେଇ 4 ଯୋଉଟା ତାକୁ ବିୟୋଗ କରିଦେଲି, ପାଇଲି କେତେ? 96 ପାଇଲି। ବର୍ତ୍ତମାନ ସେଇ 96 ଉଭୟ ସମାନ ସଂଖ୍ୟାର ଯୋଗଫଳ ବୋଲି ଧରାହବ। ତେଣୁ ଗୋଟେ ଭାଗରେ କେତେ ରହିବ? ସେଥିପାଇଁ ମୁଁ 96କୁ 2ରେ ହରିଦେଲି।
କେତେ? 48। ଅର୍ଥାତ୍ ଯୋଉ ତଫାତ୍ ତ ଆମେ ବାଦ କରିଦେଇଛୁ ନା, ତାହେଲେ ରହିଛି କେତେ? 96 ରହିଛି। ସେ ଗଲା ପରେ ତ ଆକୁ ଦୁଇରେ ଭାଗ କଲେ ଯୋଉ 48 ବାହାରିଲା, ଦୁଇ କିନ୍ତୁ ସମାନ ମୂଲ୍ୟ ସେ 48 ରହିଲା। ତାହେଲେ ଆମେ ଜାଣିଛନ୍ତି କଣ ପ୍ରଶ୍ନ ଥିଲା ନା ସାନ ସଂଖ୍ୟାରେ 3 ଯୋଗ କଲେ ସେତିକି ହୁଏ। ତେଣୁ ଆମେ କଣ କରିବା ନା ଏଥିରେ 3 ଯୋଉ ଯୋଗ କରିଛେ, ଆମେ ଏଇ 48ରେ 3 ବିୟୋଗ କଲେ ସାନ ସଂଖ୍ୟା ପାଇଁ ତ କେତେ ରହିଲା? 45। ସାନ ସଂଖ୍ୟାଟି 45। ବର୍ତ୍ତମାନ ବଡ଼ ସଂଖ୍ୟାଟି ହେଲା 48ରେ, ବଡ଼ ସଂଖ୍ୟା 7 ବିୟୋଗ କଥା କହିଥିଲା, ତେଣୁ 48ରେ 7 ଯୋଗ ହବ, 55 ହେଲା। ସାନ ସଂଖ୍ୟାଟି 45, ବଡ଼ ସଂଖ୍ୟାଟି 55। ପିଲା, ମୁଁ ଏଇଟା ଆଉ ଥରେ କହିଦେଉଛି, ବଡ଼ ସଂଖ୍ୟାର 7 ବିୟୋଗ କଲେ ଯେତେ ହୁଏ, ସାନ ସଂଖ୍ୟାରେ 3 ଯୋଗ କଲେ ସେତିକି ହୁଏ। ତ ମୁଁ ଏଇ ଯୋଉ 7 ଆଉ 3 ତା ଭିତରେ ପାର୍ଥକ୍ୟଟା କାଟିଦେଲି 4। ଦୁଇ ଜଣଙ୍କର ସମଷ୍ଟି ମୋତେ କୁହାହେଇଥିଲା 100। 100ରୁ ମୁଁ ଏଇ 4କୁ ବିୟୋଗ କରିଦେଲି, ମୋର ରହିଲା 96। ବର୍ତ୍ତମାନ 96ଟା ଦୁଇଟା ସମାନ ସଂଖ୍ୟାର ଯୋଗଫଳ, ତେଣୁ 96କୁ 2ରୁ ମୁଁ ହରିଲି, ପାଇଲି 48। ବର୍ତ୍ତମାନ 48କୁ ମୁଁ ସାନ ସଂଖ୍ୟାରେ ଜାଣିଛି 3 ବିୟୋଗ କଲେ ପାଇବି, ତେଣୁ ମୁଁ 48ରେ ସେଇ 3କୁ ଯେଉଁ ଯୋଗ କଥା କହିଛି ମୁଁ ତାକୁ ବିୟୋଗ କଲି, ପାଇଲି 45। ତାପରେ ବଡ଼ ସଂଖ୍ୟା କେମିତି ପାଇବି ନା 48ରେ ସେଠି 7 ବିୟୋଗ କରିବାକୁ କହିଥିଲା, ତେଣୁ ସେଇଠି 7 ଯୋଗ କଲି, ହେଲା 55। ତ ସଂଖ୍ୟା ଦୁଇଟି ଆମେ ପାଇଗଲେ।